ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରେଟ୍ ଟେଲିଭିଜନ ରିଆଲିଟି ଶୋକୁ। ଦର୍ଶକ ବନ୍ଧୁ, ଆଗେଇ ଚାଲିଛି ଆମର ସେକେଣ୍ଡ ଗାଲା ରାଉଣ୍ଡ। ଚାରିଆଡ଼େ ରଜର ମାହୋଲ। ସେଇ ରଜର ମାହୋଲରେ ଆମେ ବି ହାତ ଛଡ଼ା ନ କରି ଚାଲନ୍ତୁ ଆଗେଇ ନେବା ଏଇ ନୂଆ ଅଧ୍ୟାୟକୁ, ଆମର ସେକେଣ୍ଡ ଗାଲା ରାଉଣ୍ଡକୁ। ସମୟ ହେଇଛି ଗୋଟିଏ ଡାନ୍ସର ଏବଂ ଡାକିବାକୁ ଚାହିଁବି ଟିମ୍ ପିଆଲିରୁ ସ୍ୱୟଂପ୍ରଭାଙ୍କୁ ଏବଂ ଟିମ୍ ଶୁଭସ୍ମିତାରୁ ବିଶ୍ୱରୂପାଙ୍କୁ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣେଇବି।
ଆମେ ରଜ ସୁନ୍ଦରୀ 2024ର ଗାଲା ରାଉଣ୍ଡ 1ରୁ ସିଲେକ୍ଟ ହେଇକି ଗାଲା ରାଉଣ୍ଡ 2 ପାଇଁ ଆସିଛୁ। ଗାଲା ରାଉଣ୍ଡ 2 ପର୍ଯ୍ୟନ୍ତ ସିଲେକ୍ଟ ହେଇକି ବହୁତ ଖୁସି ଲାଗୁଛି। ଏବେ ତ କମ୍ପିଟିସନ୍ ବହୁତ ଟଫ୍ ହେଇଯାଇଛି। ସବୁ କଣ୍ଟେଷ୍ଟାଣ୍ଟ ମାନେ ବହୁତ ଭଲ ପରଫର୍ମ କରୁଛନ୍ତି।
ଆଣ୍ଡ thanks two Siddharth TV, ଆମକୁ ଏତେ ଭଲ ପ୍ଲାଟଫର୍ମ ଦେଇଥିବାରୁ। ଆମେ ଆମର 100% ଦେବା ପାଇଁ ପୁରା ଚେଷ୍ଟା କରିବୁ। ଧନ୍ୟବାଦ।
ବଢ଼ିଆ ପରଫର୍ମାନ୍ସ ଆମର ଦୁଇ ଜଣ ସୁନ୍ଦରୀଙ୍କର।
ଯେବେ ଯେବେ ସିଦ୍ଧାର୍ଥ ମ୍ୟୁଜିକ୍ର ଲାଇବ୍ରେରୀ ଏତେ ସୁନ୍ଦର ଆଉ ଏତେ ବଡ଼ ଯେ ଯୋଉ ଯୋଉ ଗୀତରେ ଆପଣମାନଙ୍କୁ ସେ ପ୍ରୋଜେକ୍ଟ କରୁଛନ୍ତି, ମାନେ ସବୁ ଗୁଡ଼ାକ ସୁନ୍ଦର ସୁନ୍ଦର ଗୀତ। ଆଉ ଯେହେତୁ ଆମେ ରଜ ସେଲିବ୍ରେଟ୍ କରୁଛେ, ରଜରେ ୟାଠୁ ଆଉ ସୁନ୍ଦର ଗୀତ ବା ହେଇ ବି କ'ଣ ପାରିବ, ନାଇଁ କି? କିନ୍ତୁ ଏଇ ମୌକାରେ ଚୌକା ମାରିଛନ୍ତି ନା ନାଇଁ, ସେଇଟା କହିବେ ଆମର ଜଜେସ୍ ମାନେ।
ୟା ପୂର୍ବ ଗାଲାରେ ଯେତେବେଳେ ଗ୍ରୁପରେ ନାଚୁଥିଲେ, ତାଠୁ ବେଶୀ ଆଖିକୁ ପଡ଼େ ଯେତେବେଳେ ଦି ଜଣ ନାଚନ୍ତି। କମ୍ପାରିଜନଟା ସେତିକି ପ୍ରପର ହେଇକି ଆଖିକୁ ଦେଖାଯାଏ। ଆଉ ସେଇ କମ୍ପାରିଜନରେ ମୋତେ ଆଜି ବିଶ୍ୱରୂପାଙ୍କ ପରଫର୍ମାନ୍ସ ବେଶୀ ଭଲ ଲାଗିଲା। ସେ ଯେଉଁ ମୁଁ ବରସା, ସେ ଯେଉଁ ବାର, ସେ ଯେଉଁ ନିଜର ଷ୍ଟାଇଲ, ନିଜର ଅଦା ଯେଉଁ ଦେଖେଇଛ, mind blowing and good job Swayamprabha, but Biswarupa awesome.
ନଜାକତ।
Thank you, thank you so much.
ବହୁତ ସୁନ୍ଦର ପରଫର୍ମ ତମେ ଦି ଜଣ କରିଛ। ଏଇଆ କହିବି ଯେ ଲାଷ୍ଟ ଟାଇମ୍ ଅପେକ୍ଷା ଆଉ ଟିକେ ନିଜକୁ ବେଶୀ ଗ୍ରୁମ୍ ଅପ୍ କରିଛ, ଆଉ ଟିକେ ଗ୍ରେସଫୁଲି ପରଫର୍ମ କରିଛ। ବିଶ୍ୱରୂପା ଟିକେ ତମର ଟିକେ ଡାନ୍ସ ତମ ଦି ଜଣଙ୍କର ଭଲ ଲାଗୁଥିଲା, ଏକ୍ସପ୍ରେସନ୍ ସେ ସ୍ମାଇଲ୍ ଟିକେ ବିଶ୍ୱରୂପାଙ୍କର ଟିକେ ବେଶୀ ବ୍ରାଇଟ୍ ଦେଖାଯାଉଥିଲା। That doesn't mean କି ତମେ ଭଲ କରିନ, ତମେ ବଢ଼ିଆ ଲାଗୁଥିଲ ମୋତେ, କିନ୍ତୁ ତମେ ଛୋଟଟେ ଲାଗୁଥିଲ, କୁନି ଝିଅଟେ ଡାନ୍ସ କଲା ଭଳିଆ ଲାଗୁଥିଲା। ଓଭରଅଲ୍ ବହୁତ ଭଲ ପରଫର୍ମାନ୍ସ ଥିଲା।
ଓଭରଅଲି ପରଫର୍ମାନ୍ସଟା ବହୁତ ହି ଏଣ୍ଟରଟେନିଂ ଥିଲା, ବହୁତ ହି I catchy ଥିଲା। ସେଥିପାଇଁ ତୁମ ଦୁଇ ଜଣଙ୍କ ପାଇଁ ମୁଁ ଏହା ହିଁ କହିବି, ଚମତ୍କାର, ଆଶ୍ଚର୍ଯ୍ୟଚକିତ ଏବଂ ମନ୍ତ୍ରମୁଗ୍ଧ କରିଦେଲା।
ଦି ଜଣ ସିଙ୍କ୍ରୋନାଇଜେସନରେ ନାଚୁଥିଲ, ବହୁତ ଭଲ ଲାଗିଲା। ସିଙ୍କ୍ ପ୍ରପର ଥିଲା, ସେଇଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା ଆଖିକୁ। ଆଣ୍ଡ ବିଶ୍ୱରୂପା, ୟେସ୍, ତମ ଫେସ୍ଟା ଗୋଟେ ଯେଉଁ ଆଜି ଗେଟଅପ୍ଟା ବି ନେଇଛ, ସେ ଗୀତକୁ ଏକଦମ ଖାପ ଖୁଆଉଥିଲା, ସେଥିଲାଗି ତମ ଏକ୍ସପ୍ରେସନଟା ବି ଫୁଟିକି ବାହାରୁଥିଲା। ବଟ୍ ସ୍ୱୟଂପ୍ରଭା, ତମେ ବି ବଢ଼ିଆ ପରଫର୍ମ କଲ। ସୋ ଦି ଜଣ ଯାକ ମୋତେ ବହୁତ ଭଲ ଲାଗେ।
Thank you, thank you so much. Hari ଭାଇ।
ନା, ମୁଁ କିଛି ମନ୍ତବ୍ୟ ଦେଇପାରିବିନି ନାଚ ପାଇଁ, ଏଥିପାଇଁ କାରଣ ସ୍ୱୟଂପ୍ରଭା ମୋତେ ଧମକ ଦେଇଛି, ତା ଘର ପଟିଆ ଭୁବନେଶ୍ୱର, ମୋତେ ହାଣିଦେବ, ଗୁଣ୍ଡାଗିରି କରିବ, ଏବଂ ତା ନାଁ ବି କହିଛି, ତାର ନିକ୍ ନାଁ ହେଉଛି ଗୁଣ୍ଡି। ତେଣୁ ମୁଁ ଯଦି କାଳେ କହିବି ତା ବିରୁଦ୍ଧରେ, ମାନେ ନ ନାଚି ପାରିଲା ବୋଲି ଠିକ୍ ସେ ମୋତେ କୁଆଡ଼େ ଆକ୍ରମଣ କରିବ, ସେଥିପାଇଁ ମୁଁ ୱିଥଡ୍ର କରିନେଉଛି। ନା କ'ଣ କହୁଛୁ?
ନା ନା, ଜମା।
ନାଇଁ, ଦି ଜଣ ବଢ଼ିଆ ନାଚିଲ ଏକଦମ ପୁରା। ମୋତେ ଲାଗିଲା ଯେମିତି ବିଷ୍ଣୁଙ୍କର ଦି ଜଣ ସ୍ତ୍ରୀ ଲକ୍ଷ୍ମୀ ଆଉ ସରସ୍ୱତୀ ଦି ଜଣ ନାଚୁଛନ୍ତି, ଆଉ ବିଷ୍ଣୁ ତ ମୁଁ ଏଠି ବସିଛି ହରି। ଆଉ ଧନ୍ୟବାଦ।
ସ୍ୱୟଂପ୍ରଭା, ମୋତେ ତମେ ବହୁତ କ୍ୟୁଟ୍ ଦେଖାଯାଉଥିଲ ଡ୍ୟାନ୍ସ କଲାବେଳେ।
ଆଜ୍ଞା।
ମାନେ ମୁଁ ବାରମ୍ବାର ମୋ ଆଖିଟା ତମ ଆଡ଼କୁ ଯାଉଥିଲା, ମୁଁ ଦେଖୁଥିଲି ଆଣ୍ଡ କହୁ ବି ଥିଲି କି ସେ ବହୁତ କ୍ୟୁଟ୍ ଦେଖାଯାଉଛି। ଯାହା ବି କଲା ଟିକେ ଟିକେ ଇନକମ୍ପ୍ଲିଟ୍ ରହୁଥିଲା, ବଟ୍ ଷ୍ଟିଲ୍ ବହୁତ ବଢ଼ିଆ ଲାଗୁଥିଲା। ଆଉ ବିଶ୍ୱରୂପା, ତମେ ତ ବଢ଼ିଆ କରିଛ, ସମସ୍ତେ କହିସାରିଛନ୍ତି। So both of you, all the best.
Thank you ma'am. ଲୁମରାଇନା, କ'ଣ କହିବାକୁ ଚାହିଁବେ?
ଲାଷ୍ଟ ଟାଇମ୍ ତାଙ୍କର ଯାହା ବେଲେ ବହୁତ ସାରା ନୋକଝୋକ ରହିଯାଉଥିଲା, 19-20 ରହିଯାଉଥିଲା, ବଟ୍ ଦୁଇ ଜଣ ଯାକ ଏଥରକ ବହୁତ ୱାର୍କ କରିଛନ୍ତି, ତାଙ୍କ ନିଜ ଉପରେ ଗ୍ରୁମ୍ ଅପ୍ କରିଛନ୍ତି। ସ୍ୱୟଂପ୍ରଭାଙ୍କର ମୋତେ ଏକ୍ସପ୍ରେସନ୍ ଗୋଟେ ଗୋଟେ ଜାଗାରେ ବହୁତ ଆଟ୍ରାକ୍ଟ କରୁଥିଲା, ବହୁତ ଭଲ ଲାଗୁଥିଲା। ବିଶ୍ୱରୂପା ବି ବହୁତ ବଢ଼ିଆ ପରଫର୍ମ କଲେ। ଦୁଇ ଜଣ ଯାକଙ୍କ ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ଯେମିତିକି ଜଣଙ୍କର କଷ୍ଟ୍ୟୁମ୍, ମାନେ ବିଶ୍ୱରୂପାଙ୍କର କଷ୍ଟ୍ୟୁମ୍ ମୋତେ ବହୁତ ବଢ଼ିଆ ଲାଗୁଥିଲା ଛତା ସହିତ, ଆଣ୍ଡ ସ୍ୱୟଂ ପ୍ରଭାଙ୍କର ହେୟାର ଷ୍ଟାଇଲଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ଯେମିତି ସେ ବହୁତ ମାନେ ଡଲ୍ ଭଳିଆ ଡ୍ୟାନ୍ସ କରୁଥିଲେ। ତ ବାକି ଜଜେସ୍ ମାନେ ଯାହା ବି କହିଲେ ଟିକେ ମୁଣ୍ଡରେ ରଖିକି ଆଗକୁ ଆହୁରି ବଢ଼ିଆ କର। Thank you.
Thank you so much, thank you. So ଦି ଜଣ ଯାକ ତ ବଢ଼ିଆ କରିଦେଇଛନ୍ତି, ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି, କିନ୍ତୁ ଆମେ ଟିକେ ଡାନ୍ସ କରିବା କି? ଆଜି ଆସିଛନ୍ତି ନା ଆମର ସ୍ପେଶାଲ ଗେଷ୍ଟ ହରି ସାର୍ଙ୍କ ସହିତ, ହବ ନା? ହରି ଭାଇ ଟିକେ ଷ୍ଟେଜକୁ ଆସିବେ, ଟିକେ ଭଗିଆ ଭାରିଜା ଟିକେ ହଉ।
କଂସେ ପଖାଳ ମୁଠାଏ ଶାଗ, ଅଧେ ତୋର ଅଧେ ମୋର। ଜୀବନ ବାଟ ଚାଲିବା ଆମେ, ପାଦେ ତୋର ପାଦେ ମୋର।
ଅଳପ ହସ ଅଳପ ଖୁସି, ଅଧେ ତୋର ଅଧେ ମୋର। ଜୀବନ ବାଟ ଚାଲିବା ଆମେ, ପାଦେ ତୋର ପାଦେ ମୋର।
ତୋ
ଏଇ ଯୋଉ ବର୍ତ୍ତମାନ ଯୋଉ ପ୍ୟାକେଜଟି ଆମେ ଷ୍ଟେଜ ଉପରେ ଦେଖିଲୁ, ସତ କହୁଛି ବହୁତ କ୍ୟୁଟ୍ ଦିଶୁଥିଲେ। ସତ ସ୍ୱୟଂପ୍ରଭା, ତମେ ବି ଆଉ ସେପଟେ ବିଶ୍ୱରୂପା ବି ଦି ଜଣ ଯାକ ବହୁତ କ୍ୟୁଟ୍ ଲାଗୁଥିଲେ। ହରି ଭାଇ ସବୁଠୁ ଅଧିକା କ୍ୟୁଟେଷ୍ଟ ଲାଗୁଥିଲେ। ମାନେ ଆକ୍ଚୁଆଲି ଭଗିଆ ବାବୁ ଏତେ କ୍ୟୁଟ୍ କ୍ୟୁଟ୍। ଭଗିଆ ବାବୁ, ଆଉ ଟିକେ ସିନେମା ବିଷୟରେ କୁହନ୍ତୁ। ଆମେ ଟିକେ ଯେମିତି ଟିକେ ଆମେ ଆସିଛନ୍ତି, ଆମେ ଟିକେ ଖୋଲିତାଡ଼ି କିଛି ଜାଣିବୁ ନା, ଖାଲିଟାରେ ଆପଣ କେମିତି ଛାଡ଼ିଦେବୁ, ମାନେ କେମିତି ହବ?
ନାଇଁ, ଆକ୍ଚୁଆଲି ଭଗିଆ ଭାରିଜାରେ ମୋର ଗୋଟିଏ ସ୍ତ୍ରୀ, ଏଠି କିନ୍ତୁ ଡବଲ ହେଇଗଲେ ନା।
ଆଚ୍ଛା।
ହେଲା, ଭଗିଆ ଭାରିଜା ଆପଣ ଟାଇଟେଲରୁ ଜାଣିପାରୁଥିବେ ଯେ ଇଏ କେଉଁ ଜନର ସିନେମା, କେଉଁ ଧାରାର ସିନେମା ହେଇଥିବ। ପୁରା ନିଛକ ଓଡ଼ିଆ ସିନେମା ଯାହାକୁ କହନ୍ତି, ଓଡ଼ିଆ ଘରର ପାଣି ପବନ ଚାଲି ଚଳନର ବାସ୍ନା ତା ଭିତରେ ଅଛି ଏବଂ ଓଡ଼ିଶାର ସବୁ ଦକ୍ଷ ଲୋକ ୟା ଭିତରେ ଅଛନ୍ତି। ଯେମିତି ମୋ ଅପୋଜିଟ୍ରେ ଦେବଯାନୀ, ବବି ମିଶ୍ର ଅଛନ୍ତି, ପୁପିନ୍ଦର ସିଂ ଅଛନ୍ତି, ବ୍ରଜ ସିଂ ଭେଟରାନ, ଦେବୁ ବ୍ରହ୍ମା, ସମସ୍ତେ, ତୃପ୍ତି ଅପା, ସବୁ ଭଲ ଭଲ କଳାକାର ଅଛନ୍ତି ଏବଂ ମ୍ୟୁଜିକ୍ ଦେଇଛନ୍ତି ମେଲୋଡ଼ି ମେକର ଯାହାକୁ କୁହାଯାଏ ମଳୟ ମିଶ୍ର, ଇରା ମହାନ୍ତି ଦିଦି ବି ଗାଇଛନ୍ତି ଗୀତ। ତେଣୁ ସବୁ ଦିଗରୁ ଆମେ ଚାହିଁଛୁ ଏବଂ ବହୁତ କାମ ଆମେ ବମ୍ବେ ଟେକ୍ନିସିଆନ୍ ଏବଂ ମାଡ୍ରାସ ଟେକ୍ନିସିଆନ୍, ଚେନ୍ନାଇ ଟେକ୍ନିସିଆନକୁ ନେଇକରି କରିଛୁ। କୌଣସି ଦିଗରୁ ଆମେ ଏକୁ ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସିନେମା କରିବା ପାଇଁ ଇଚ୍ଛା କରିଛୁ, କୌଣସି ଦିଗରୁ କମି ରଖିନୁ। ଏବଂ ଏଇଥିପାଇଁ ଯେ ଓଡ଼ିଆ ସିନେମା ଲୋକ ଭଲ ଓଡ଼ିଆ ସିନେମା ଦେଖୁଛନ୍ତି ଏବଂ ଆମକୁ ଭଲ ଲାଗୁଛି, ଉତ୍ସାହିତ ଲାଗୁଛି ସେମିତି ସିନେମା କରିବାକୁ। ଏବଂ ମୁଁ ଅନ୍ତତଃ ଏମିତି ବହୁତ ସିନେମା କରିଛି କମେଡ଼ି, 200 250 ମୁଁ ହିସାବ ନାହିଁ। ବଟ୍ ମୁଁ ଯେତେବେଳେ କୌଣସି ଓଡ଼ିଆ ସିନେମା, ମୁଁ ଜମା ମୁଁ ହିରୋ ବୋଲି କହିବିନି, ମୁଖ୍ୟ ଧାରାର ଗୋଟେ ଅଭିନେତା ବୋଲି କହିବି। ଯେତେବେଳେ ମୁଁ କରେ, ଯେହେତୁ ମୁଁ ନିଜେ ଲେଖେ କାହାଣୀ, ତେଣୁ ମୁଁ ଭାରି ଧ୍ୟାନ ଦିଏ ଯେ କେମିତି ଇଏ ଗୋଟେ ଶୁଦ୍ଧ ଓଡ଼ିଆ ଚଳଚ୍ଚିତ୍ର ହେବ ଏବଂ ଓଡ଼ିଆ ଲୋକ ଯେଉଁମାନେ ଦେଖିବେ, ବାହାର ଲୋକ ବି ଦେଖନ୍ତୁ, ବଟ୍ ଓଡ଼ିଆ ଲୋକ ଯେଉଁମାନେ ଦେଖିବେ, ଯେଉଁମାନେ ମୁହଁ ଫେରେଇ ନେଇଛନ୍ତି ଓଡ଼ିଆ ସିନେମା ପ୍ରତି, ସେମାନେ କେମିତି ପୁଣି ଆସିବେ। ଏବଂ ଭଗିଆ ଭାରିଜା ସବୁ ଦିଗରୁ ଲୋକଙ୍କୁ ଛାତିକି ଛୁଇଁବ, ହୃଦୟକୁ ଛୁଇଁବ।
ତୁ ଖାଲି ଭଗିଆ ଭାରିଜା।
ବହୁତ ବହୁତ ଧନ୍ୟବାଦ ଭାଇ, thank you so much. ଆଗକୁ ଟିକେ ଏମିତି ନାଚ ଗୀତ ହଉଥିବ, ବହୁତ ଜଣ ବାକି ରହିଯାଇଛନ୍ତି ନା ଗୀତଟା ଡାନ୍ସ କରିବା ପାଇଁ।
ହଁ, ଏକ୍ଜାକ୍ଟଲି, ହଁ, ଗୀତଟା ହଁ।
ବିଲକୁଲ ଖରାପ ଭାବିବେନି ଆପଣ।
ନାଇଁ, ମୁଁ ଚାହୁଁଛି ସମସ୍ତେ ନାଚନ୍ତୁ, କାରଣ ମୋ ଗୀତରେ ସମସ୍ତେ ନାଚିଲେ ଭଗିଆ ଭାରିଜା ଯେଉଁ ସିନେମା ଆମେ କରିଛୁ, ଆପଣମାନେ ତାପରେ ଦେଖିଲା ପରେ ଆପଣ କହିବେ ହଁ ଠିକ୍ ଅଛି, ଏ ଗୀତ, ଏଇ ଯେଉଁ ସିନେମା ଗୀତରେ ନାଚିକିରି ଆମେ ଧନ୍ୟ ହେଇଗଲୁ।
ଆଜ୍ଞା। ଆଜ୍ଞା।
Thank you, thank you.
Thank you so much, bhai. Thank you. Please be seated. And thank you so much to both of you. Thank you.
ତୁ ଖାଲି ଭଗିଆ ଭାରିଜା।
Second gala ରାଉଣ୍ଡର ସମୟ ହେଇଛି, ଆଗେଇ ଯିବା ଆମର ପରବର୍ତ୍ତୀ ଟାସ୍କ ଆଡ଼କୁ। ଆମର ଆଜ୍ଞା ଓଡ଼ିଆମାନଙ୍କର 12 ମାସରେ 13 ପରବ। ପ୍ରତ୍ୟେକଟି ପର୍ବରେ ଅନେକ ନାନା ପ୍ରକାର ପିଠାପଣା ହେଇଥାଏ, କିନ୍ତୁ ଏମିତି ଏକ ପିଠା ଯାହାକି ପ୍ରତ୍ୟେକଟି ଘରେ ହୋଇଥାଏ ଆଉ ଖାସ କରି ରଜରେ ସମସ୍ତଙ୍କ ମନ କିଣିଥାଏ, ତା ହେଉଛି ପୋଡ଼ପିଠା। ପୋଡ଼ପିଠା ବନେଇବା ଯେମିତି ଏକ କଳା, ତାକୁ କାଟି ସଜେଇ ବାଣ୍ଟିବା ଏବଂ ପରସିବା ମଧ୍ୟ ଗୋଟିଏ କଳା। ଏଇ ଟାସ୍କଟିକୁ କରିବା ପାଇଁ ଡାକିବି ଆମର ଦୁଇଟି ଟିମ୍କୁ, ଟିମ୍ ଲୁମରାଇନା ଏବଂ ଟିମ୍ ସୁଭାସ୍ମିତା। ସାମ୍ନାରେ ଥୁଆ ହୋଇଛି ପୋଡ଼ପିଠା ଏବଂ କିଛି ଡ୍ରାଏ ଫ୍ରୁଟ୍ସ। ତମମାନଙ୍କୁ ସୁନ୍ଦର ସୁନ୍ଦର ପିସ୍ରେ କଟ୍ କରି ତାକୁ ସଜେଇବାର ଅଛି। ତମମାନଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ରୋଷେଇ ଘରରୁ ପୋଡ଼ ପିଠା ବାସ୍ନା ମହ ମହ ବାସିଲାଣି। ଦେଖ ଦେଖ ରଜ ଆସିଲାଣି, ଦେଖ ଦେଖ ରଜ ଆସିଲାଣି, ସଜ ହେଇ ହେବା ଚାଲ ରାଣୀ।
ମଝିରୁ କାଟ, ମଝିରୁ କାଟିକି ଖଣ୍ଡ ଖଣ୍ଡ କରିକି ଗୋଟେ ଗୋଟେ ଖଣ୍ଡ, ଯେମିତି ବିଲକୁଲ ଖଣ୍ଡ ବି ଖଣ୍ଡ
ଧୀରେ ଧୀରେ ଧୀରେ, ଆରାମସେ।
30 ସେକେଣ୍ଡର ସମୟ ସରିଛି।
ହବନି। ଗୋଟେ ଗୋଟେ ସ୍ପେସିଫାଇ ଗୋଟେ ସାଇଜ୍ର ପିସେସ୍ କାଟ, ସାଇଜ୍ ସାଇଜ୍ କରି କାଟ,
ଭଲସେ କାଟ ଆଗ। ହଁ, ଭଲସେ କାଟ।
ଦେଖ ଦେଖ ରଜ ଆସିଲାଣି, ସଜ ହେଇ ହେବା ଚାଲ
ଖଣ୍ଡ ନ ହେବା ଦରକାର।
ପହିଲି ରଜକୁ ପହିଲି କୁଆରୀ ମନରେ କୁଆରୀ ଲାଜ,
ପିସ୍ ପିସ୍ କରି କାଟ। ଏପଟୁ କାହିଁ ଭିତରୁ କାଟି ଦଉନ, ପତ୍ର କାଟିଦିଅ, ପତ୍ର କାଟି।
ଗୋଟେ ମିନିଟ୍ର ସମୟ ସରିଛି, ଆଉ ଗୋଟେ ମିନିଟ୍ର ସମୟ ବାକି।
ଭଲ ଭଲ ସାଇଜ୍ ସାଇଜ୍ କାଟ, ସାଇଜ୍ ସାଇଜ୍ କରି କାଟ।
ରଜ ମାନେ ପୋଡ ପିଠା ହବନି, ଏଇଟା କଣ ପସିବଲ?
ରଜ ଆସିଲାଣି, ସଜ ହେଇ ହେବା ଚାଲ।
ଆଜି ଜଣାପଡ଼ିବ କାହାକୁ ପୋଡ଼ପିଠା ଖୁଆଇବା ପସନ୍ଦ ଆଉ କାହାକୁ ଖାଇବା ପସନ୍ଦ।
ଆଉ କାହାକୁ ସଜେଇବା ପସନ୍ଦ?
ବହୁତ ସୁନ୍ଦର ସାଇଜ୍ ଅଛି ତମର, ଆରପଟ ସାଇଜ୍ ବି କର।
ଆଉ କାହାକୁ ଦେଖିବା ପସନ୍ଦ।
ଏଇଟା ଦିଟା ଦିଟା କଟ୍ ହବ।
Last 30 seconds.
ସବୁଥିରେ ଗୋଟେ ଗୋଟେ ଚେରି ଦେଇଦିଅ, ଗୋଟେ ଗୋଟେ ଚେରି ସବୁଥିରେ ଦେଇଦିଅ, ସୁନ୍ଦର ଲାଗିବ।
ଗାର୍ନିସିଂ କରିଦିଅ ତା ଉପରେ।
Seconds, everyone.
ସେଣ୍ଟରରୁ କାଟ, ସେଣ୍ଟରରୁ କାଟ।
5, 4, 3, 2, 1, time up.
ତାଙ୍କର ଭଲ ଫିନିସିଂ।
ବହୁତ ବଢ଼ିଆ ହେଇଛି ଆଉ ପୁରା କମ୍ପ୍ଲିଟ୍ ହେଇଛି।
ସବୁଠୁ ଭଲ କୋଏନା କରିଛି, ପୁରା ସାଇଜ ୱାଇଜ କରି ପୁରା କାଟି କୁଟିକି କାଟି କୁଟିକି। ସବୁଠୁ ତମନ୍ନା ଦେଖନ୍ତୁ, ସବୁଠୁ ଭଲ କୋଏନା କରିଛି।
ନାଇଁ, ଇଏ ନା ବେଶୀ ଏଫର୍ଟସ୍ ଦେଇଛି, ଯୋଉ ତା ନାଁ ଲେଖିବାକୁ ଚେଷ୍ଟା କରିଛି।
ନାଇଁ, ଏଇଠି ଆଉ ଜଣେ ବି ସେଇଟା ବି ଜଣା ପଡୁନି।
ରଜ ସୁନ୍ଦରୀ।
ଆଚ୍ଛା, RS ରଜ ସୁନ୍ଦରୀ ଲେଖିବାକୁ ଚେଷ୍ଟା କରିଛି, କିନ୍ତୁ ହେଇପାରିଲାନି। ଆପଣ ଯଦି ଏଇ ଯୋଉ ପିଠାକୁ ସଜେଇବାରେ ବେଶୀ ମୁଣ୍ଡ ଖର୍ଚ୍ଚ କରିଥାନ୍ତେ ତ ଭଲ ହେଇଥାନ୍ତା।
ସୋ ଆମେ ସୁନ୍ଦରୀ ମାନେ ସୁନ୍ଦର ଭାବରେ ସଜେଇ ତ ସାରିଛନ୍ତି, ପରସିବା ବାକି ଅଛି। ଜଜେସ୍, ଗେଷ୍ଟ ଜଜ୍, ଯାଅ ଯାଅ ଯାଅ, ପରସି ଦେଇ ଆସ। ଏଇଠି ମେଣ୍ଟର୍ସ ମାନେ ବି ଅନ୍ୟମାନେ ବସିଛନ୍ତି। ଜଜେସ୍ ମାନେ ଦେଖି ସାରିଛନ୍ତି, ଚାଖି ସାରିଛନ୍ତି। କ'ଣ କହିବାକୁ ଚାହିଁବେ? ଲିପ୍ସା ଆସିଥିଲେ।
ପୋଡ଼ପିଠା ଚାଖିଛୁ, ଖାଉଛି ଏବେ ପୋଡ଼ପିଠା, ବଢ଼ିଆ ଲାଗୁଛି। ବାକି ହେଲା କୋଉମାନେ ଭଲ କରିଛନ୍ତି, ମୁଁ କହିବି ବିଶ୍ୱରୂପା ଦେ ବହୁତ ସୁନ୍ଦର ସଜେଇଛନ୍ତି। ସବୁଠୁ ବଢ଼ିଆ ଥିଲା କୋଇନାଙ୍କର ଗାର୍ନିସିଂ। ମୋତେ 2 ମିନିଟ୍ ଲାଗିଲା ବୁଝିବା ପାଇଁ। ଆଚ୍ଛା କୋଇନା, ତମେ ପୋଡ଼ପିଠାକୁ କ'ଣ ହାତରେ ଏମିତି ଝୁଣି ଦେଇଥିଲ କି?
ମ୍ୟାମ୍ ଦେଖନ୍ତୁ, ବଡ଼ ହେଲେ ପୁଣି ଆପଣ ଖାଇପାରିବେନି, ଟାଇମ୍ ଲାଗେ, ଲିପଷ୍ଟିକ୍ ଫିପଷ୍ଟିକ୍ ଛାଡ଼ିବ, କ'ଣ ହବ। ମୁଁ ଆପଣଙ୍କ ପାଇଁ ଭାବିକି ମ୍ୟାମ୍ ଛୋଟ ଛୋଟ କାଟିଲି।
ନାଇଁ, ମୁଁ ଏତେ ବଡ଼ ବି ମୁହଁରେ ପୁରେଇ ଖାଇ ଦେଇପାରିବି। ପୋଡ଼ପିଠା ପରା, ରଜ ଟାଇମ୍।
ମ୍ୟାମ୍ ଦେଖନ୍ତୁ, ମୁଁ ନା ମଣ୍ଡା ପିଠା ବେଳେ ବି ଆପଣଙ୍କ ପାଇଁ ଚିନ୍ତା କରିଥିଲି, ସେଥିଲାଗି ମ୍ୟାମ୍ଙ୍କ ପାଇଁ ଚିନ୍ତା କଲି।
ହଁ, ଏଥର ମୋ କଥା ଚିନ୍ତା କଲେ ସେମାନେ ବୁଝିବେନି।
ସେ କ'ଣ କରିଛି ଜାଣିଛ? ସେ ତମ ପାଇଁ ନା ପୋଡ଼ପିଠା ଡେଜର୍ଟ ବନେଇ ଦେଇଛି, ସେଥିପାଇଁ ସେ ଗୁଣ୍ଡ ଗୁଣ୍ଡ କରିକି।
ସେ ପୋଡ଼ପିଠା ଗାର୍ନିଶ କରିନଥିଲେ, ସେ ଡ୍ରାଏ ଫ୍ରୁଟ୍ସକୁ ଗାର୍ନିଶ କରିଦେଇଥିଲେ ପ୍ଲେଟ୍ ଉପରେ।
ଏକ୍ଜାକ୍ଟଲି।
ମୋ ଡ୍ରାଏ ଫ୍ରୁଟ୍ ସବୁ ଖତମ ହେଇଯାଇଛି, କିଛି ବଞ୍ଚିଲାନି।
ବହୁତ ଭଲ, thank you, thank you, thank you. Overall ବାକି ସମସ୍ତେ ଭଲ ଚେଷ୍ଟା କରିଥିଲେ।
Thank you. Riya.
ମୋତେ ବିଶ୍ୱରୂପାର ଯେଉଁ ସଜେଇବା, ଥାଳି ସଜେଇବାଟା ବହୁତ ଭଲ ଲାଗିଲା। ଆଣ୍ଡ ଲକ୍ଷ୍ମୀପ୍ରିୟା, ଦି ଜଣ ଯାକ ଭଲ କରିଥିଲ। କୋଏନାଙ୍କ କଥା ତ ଯାହା ଆମେ ଦେଖିଲୁ, ଆଉ ଜଣେ ତାଙ୍କ ଭାଗରେ ଥିଲେ ସମୀକ୍ଷା। ମୁଁ ତାଙ୍କୁ ପଚାରିଲି ଏଇଟା କ'ଣ ହେଇଛି? ନା ମୁଁ ରଜ ଲେଖିବାକୁ ଚାହୁଁଥିଲି କିଶମିଶରେ, ହେଲାନି, ସବୁ ଏପଟ ସେପଟ ହେଇଗଲା। ଆଉ ସେ କିଶମିଶ ଗୁଡ଼ା ସେ ଏବେ ଖାଇ ଚାଲିଛନ୍ତି। ପୁଣି ତାଙ୍କୁ ସବୁଠୁ ଇଣ୍ଟରେଷ୍ଟିଂ କଥା, ତାଙ୍କୁ ପଚାରିଲି କ'ଣ ହେଲା, ଏମିତି କାହିଁ ହେଲା? ନା ବେଶୀ କ୍ରିଏଟିଭିଟି ଦେଖାଉଥିଲି ତ ସେଇଥିପାଇଁ ଏମିତି ହେଇଗଲା। ହଉ ଠିକ୍ ଅଛି, ବାକି ସମସ୍ତେ ଭଲ କଲେ, very well done.
Thank you.
ରଜରେ ଯଦି ପୋଡ଼ପିଠା ଖିଆ ହେବନି, ତାହେଲେ ମୋ ହିସାବରେ ରଜଟା ହେଉଛି ଇନକମ୍ପ୍ଲିଟ୍। ସମସ୍ତେ ବଢ଼ିଆ କରିଛନ୍ତି। ସୋ ସମସ୍ତଙ୍କ ଗୋଟେ ଜୋରଦାର କରତାଳି ହେଇଯାଉ।
ସମସ୍ତଙ୍କର ଏଫର୍ଟ ବହୁତ ଭଲ ଥିଲା। ଅବଶ୍ୟ ସଜେଇବାଟା ଦେଖ, ମ୍ୟାଡ଼ାମ୍ ଆମର କିସମିସ୍ ଖାଇ ଚାଲିଛନ୍ତି, ଭଲ ଲାଗୁଛି ମୋତେ, କିଛି ଟେନସନ୍ ନେବାର ନାହିଁ। କାହିଁକି କହିଲେ ସବୁ ଗେମ୍ସ ଭିତରେ ନା ତମେ ମାନେ ଏନ୍ଜୟ ବି କରୁଛ, ତମମାନଙ୍କ ଭିତରେ ସେ ଷ୍ଟ୍ରେସ୍ ନାହିଁ ଯେ ଆରେ କ'ଣ ମାର୍କିଂ ଦେବେ କ'ଣ କରିବେ, ସେଇଟା ନାହିଁ। ଆରାମସେ କିସମିସ୍ ଗୁଡ଼ା ତ ଆମର ତ ରଜ ସୁନ୍ଦରୀ ଲେଖା ହେଉଥିଲା, ସେଇଟା ତ ହେଇପାରିଲାନି, ନଷ୍ଟ କାହିଁ କରିବା, ଖାଇ ଚାଲିବା, ତା ଭିତରେ ମାର୍କିଂ ଚାଲୁ, କିଛି ଅସୁବିଧା ନାହିଁ। ବାକି ସମସ୍ତଙ୍କର ଏଫର୍ଟ ବହୁତ ଭଲ ରହିଲା। Thank you so much.
Thank you, thank you so much ଜଜେସ୍। Tamanna.
ବଢ଼ିଆ ଲାଗୁଛି। କିଏ ପୁରା ପରଫେକ୍ଟ କରିଛନ୍ତି ଜଣେ ଦି ଜଣ, କିଏ କିଏ ଅଧା ଅଧୁରା କରିଛନ୍ତି, କିଏ ସାଲାଡ଼ ବନେଇ ଦେଇଛନ୍ତି, କିଏ କ'ଣ ଗୋଟେ କରିଦେଇଛନ୍ତି, କିନ୍ତୁ ଦେଖିବାକୁ ସବୁ ବଢ଼ିଆ ଲାଗୁଛି। ଏତିକି ଖୁସି ଲାଗୁଛି କି ଆମେ ଏଇଠି ପୋଡ଼ପିଠା ବି ଖାଇଲୁ, ସମସ୍ତଙ୍କୁ ଖୁଏଇଲୁ ଆଉ ଏନ୍ଜୟ କଲୁ। So all the best.
Thank you. Hari ଭାଇଙ୍କୁ କିନ୍ତୁ ମୁଁ ପଚାରିବିନି। ଗୋଟେ ପୋଡ଼ ପିଠା ଖାଇଲେ ରଜର ମାହୋଲଟା ହବାକୁ ହେଲେ ଟିକେ।
ନାଚ ଗୀତ ଦରକାର। ହରି ଭାଇ ଆସିବେ, ଭଗିଆ ଭାରିଜା ଆଉ ଥରେ ଲାଗିବ ଏବଂ ଆମର ଯୋଉ ତିନି ଜଣ ସୁନ୍ଦରୀ ଜଜ୍ ଅଛନ୍ତି, ଇନକ୍ଲୁଡିଂ ଆମର ଗେଷ୍ଟ ଜଜ୍ ତମନ୍ନା, ଚାରି ଜଣ ଯାକ ଆସିବେ, ଭଗିଆ ଭାରିଜାର ଗୋଟେ ଡାନ୍ସଟେ ହବ।
ପ୍ଲିଜ୍ ମୋ ତରଫରୁ ବି ବିଶେଷ ଅନୁରୋଧ ଆପଣଙ୍କୁ, କଳାକାର ଭାଇ ଏବଂ ଭଉଣୀ ମୋର, ଟିକେ ଭଗିଆ ଭାରିଜାକୁ ପ୍ରମୋସନ୍ କରିଦିଅ, କାରଣ ମୋ ସ୍ତ୍ରୀ ବି ତମର ଭାଉଜ।
କଂସେ ପଖାଳ ମୁଠାଏ ଶାଗ, ଅଧେ ତୋର ଅଧେ ମୋର। ଜୀବନ ବାଟ ଚାଲିବା ଆମେ, ପାଦେ ତୋର ପାଦେ ମୋର।
ଅଳ୍ପ ହସ ଅଳ୍ପ ଖୁସି, ଅଧେ ତୋର ଅଧେ ମୋର। ଜୀବନ ବାଟ ଚାଲିବା ଆମେ, ପାଦେ ତୋର ପାଦେ ମୋର।
ତୋ ପାଦ ଯେବେଠୁ ପଡ଼ିଲା ମୋ ଘରେ, ବାନ୍ଧି ହେଲି ତୋର କାନି ପଣତରେ। ସବୁ ଜନମରେ ତୁ ମତେ ମିଳିଯା। ତୁ ଖାଲି, ତୁ ଖାଲି ଭଗିଆ ଭାରି ଯା। ତୁ ଖାଲି, ତୁ ଖାଲି ଭଗିଆ ଭାରି ଯା।
ମୁଁ ଖାଲି, ମୁଁ ଖାଲି ଭଗିଆ ଭାରି ଯା। ମୁଁ ଖାଲି, ମୁଁ ଖାଲି ଭଗିଆ ଭାରି ଯା।
ତୁ ଖାଲି, ତୁ ଖାଲି ଭଗିଆ ଭାରି ଯା। ତୁ ଖାଲି, ତୁ ଖାଲି ଭଗିଆ ଭାରି ଯା।
ହରି ଭାଇ ନାଚିକି ପୁରା ପୋଡ଼ପିଠା ଖାଇ ନଚେଇ ଝୁମେଇ ପୁରା ମାହୋଲରେ ଚାର ଚାନ୍ଦ ଲଗେଇଦେଲେ।
ମୋତେ ତ ସ୍ୱୀକାର କରିବାକୁ ପଡ଼ିବ ବାଧ୍ୟର ସହିତ ଯେ ମୋତେ ନାଚର ନ ଅକ୍ଷର ଆସେନି।
ବଟ୍ ଆପଣ ବହୁତ ଭଲ ନାଚିଲେ ଭାଇ।
ହଁ, ଫିର୍ ବି ଏମାନଙ୍କୁ ଦେଖିକିରି ଟିକେ କପି କରି ନାଚିଦେଲି। ଆଉ ଏ ସବୁ ସମସ୍ତେ 5 ଜଣ ଯାକ ପୁରା ସୁପର ଡ୍ୟାନ୍ସର।
ଆଜ୍ଞା।
ତା ଭିତରେ ମୁଁ ହେଉଛି ସବୁଠାରୁ ସୁପର ନନସେନ୍ସ ଡ୍ୟାନ୍ସର। ତା ଭିତରେ ଟିକେ ସେନ୍ସ ନେଇକି ନାଚିଦେଲି। ଆଉ କ'ଣ, ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁ ଭଲ ସିନେମା ଭଲ କଣ୍ଟେଣ୍ଟକୁ ଆପଣ ଆପଣେଇଛନ୍ତି, ଭଗିଆ ଭାରିଜା ସେମିତି ଗୋଟେ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ କାହାଣୀଟି, ସେମିତି ଗୋଟେ ସ୍ତ୍ରୀ ଲୋକଟେ ରିଲ୍ସ କଲା ପରେ ତାର କ'ଣ କେଉଁ ଦିଗକୁ ସେ ଯାଉଛି, କେଉଁ ଦିଗକୁ ଯିବା ଉଚିତ, କେଉଁ ଦିଗକୁ ନ ଯିବା ଉଚିତ, ସେମିତି ଗୋଟେ ସୁନ୍ଦର କାହାଣୀଟେ କରାଯାଇଛି।
ଆମେ ଅପେକ୍ଷାରେ ରହିବୁ ଏବଂ ଆମେ ସମସ୍ତେ ଏକାଠି ଦେଖିବାକୁ ଯିବୁ, ଏ କଥା ମଧ୍ୟ ଆମେ ଆପଣଙ୍କୁ ଦଉଛୁ। ତେଣୁ ଏଥରକ ରଜରେ ପୋଡ଼ପିଠା ତ ଆମ ସହିତ ଖାଉଛନ୍ତି, କିନ୍ତୁ ସିନେମା ହଲ୍କୁ ବି ଯାଆନ୍ତୁ ଏବଂ ଭଗିଆ ଭାରିଜା ଆପଣଙ୍କ ପରିବାର ସହିତ ଏନ୍ଜୟ କରନ୍ତୁ। ପଚାରିବାକୁ ଚାହିଁବି ପିଆଲି, କାହା ପୋଡ଼ପିଠା ତମକୁ ଦେଖିକି ସବୁଠୁ ବେଶୀ ଇଚ୍ଛା ଜାଗୃତ ହେଇଥିଲା ଖାଇବା ପାଇଁ?
ସମସ୍ତଙ୍କର ତ ଭଲ ହେଇଥିଲା।
ଜଣେ ଗୋଟେ କିଏ କଣ୍ଟେଷ୍ଟାଣ୍ଟ ଥିବେ ଯାହାଙ୍କର ବହୁତ ଭଲ ଲାଗିଥିବ।
ସେମ୍ ଟେଷ୍ଟ ହିଁ ଲାଗିଲା, କିନ୍ତୁ ସଜେଇବାରେ ଗଲେ ମୋତେ ଲକ୍ଷ୍ମୀପ୍ରିୟା ତାଙ୍କର ଭଲ ଲାଗିଲା ଆଉ ବିଶ୍ୱରୂପାର ଭଲ ଲାଗିଲା।
Okay, same question to Hiranyamayee.
ପୋଡ଼ ପିଠା ବିନା ରଜର ମାନେ ଇନକମ୍ପ୍ଲିଟ୍, ଯେମିତିକି କୁହନ୍ତି ରଜଟା। ତ ସବୁଠୁ ଲାଷ୍ଟରେ ଏଇଟା ହିଁ ବାକି ଥିଲା ଖାଇବା ପାଇଁ। ତ thank you so much. ଯେମିତିକି ବିଶ୍ୱରୂପା ଆଉ ସେପଟେ ବହୁତ ସମସ୍ତେ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି। Well done, keep it up, thank you.
Thank you. So marks ଫିଲହାଲ ପାଇଁ ରହିବ hidden. Let's hope for the best. Thank you, thank you so much. ଆଗକୁ ଆଗେଇବା, ଟାସ୍କ ସହିତ ଟିକେ ଡାନ୍ସ ପରଫର୍ମାନ୍ସର ମଧ୍ୟ ମଜା ନେବା। ଡାକିବାକୁ ଚାହିଁବି ଷ୍ଟେଜ୍ ଉପରକୁ ଫ୍ରମ୍ ଟିମ୍ ହିରଣ୍ୟମୟୀ ସୁଶ୍ରୀ ନିବେଦିତା, ଟିମ୍ ଲୁମ୍ରାନାଙ୍କ ଟିମ୍ରୁ ଲକ୍ଷ୍ମୀପ୍ରିୟା।
ସେକେଣ୍ଡ ଗାଲା ପାଇଁ ପ୍ରିପାରେସନ୍ ଚାଲିଛି ଆମର, ଏବେ ଡ୍ୟାନ୍ସ ରିହର୍ସାଲ୍ ଚାଲିଛି।
କେବଳ ସିଧା ଟିଭିର ଏତେ ବ୍ୟୁଟିଫୁଲ୍ ପ୍ଲାଟଫର୍ମ ଯୋଗୁଁ ଆମେ ଆସି ଏଇଠି ପହଞ୍ଚି ପାରିଛୁ ଆଉ ବହୁତ ଜିନିଷ କରିବାର ସୁଯୋଗ ପାଉଛୁ।
ଆଉ ଆମ ଜଜେସ୍ ଆଉ ମେଣ୍ଟର୍ସ ମାନଙ୍କ ଠାରୁ ବହୁତ ଜିନିଷ ଶିଖିବାକୁ ମିଳୁଛି, ବହୁତ ଭଲ ଲାଗୁଛି।
ତ ଆମେ ଟ୍ରାଏ କରିବୁ ଅବଭିୟସଲି ଆମର ସେକେଣ୍ଡ ଗାଲାରେ କେମିତି ଭଲ ପରଫର୍ମାନ୍ସ ଦେବୁ। ଲାଷ୍ଟଲି ଆମେ କହିବାକୁ ଚାହିଁବୁ
Thank you Siddharth TV.
ଟୁପୁର ଟୁପୁର ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଟୁପୁର ଟୁପୁର ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଦେହଠାରୁ ହେଲା ବେଶୀ ମୋ ମନ ଓଦା, ଏତେ ଓଦା ହେ ପୁଣି ଲାଗୁଛି ଅଧା ଅଧାରେ ଆଜି ନ ଯାଉ ରହି ଏ ମନ କଥା। ଟୁପୁର ଟୁପୁର ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଲା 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 ଲା। ମନ କଥା ସତେ କେମିତି ଜାଣିଲା, ଶ୍ରାବଣ ଆସିଲା ବରଷା ଆଣି। ଓ ରହି ରହି ଆଜି ବିଜୁଳି ମାରୁଛି, ଦେହ ସାରା ନିଆଁ ଲଗାଏ ପାଣି। ଏତେ ପାଣି ଥାଇ ମତେ ଲାଗୁଛି ଶୋଷ, ଜାଣିନା ମୋ ଶୋଷ କେବେ ହବରେ ଶେଷ। ଉଛୁଳି ଯାଏ ଉଜାଣି ବହେ ପ୍ରେମ ନଈଟା। ଟୁପୁର ଟୁପୁର ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଦେହଠାରୁ ହେଲା ବେଶୀ ମୋ ମନ ଓଦା, ଏତେ ଓଦା ହେଇ ପୁଣି ଲାଗୁଛି ଅଧା ଅଧାରେ ଆଜି ନ ଯାଉ ରହି ଏ ମନ କଥା।
ସୁନ୍ଦର ଡାନ୍ସ ପରଫର୍ମାନ୍ସ। ସୁଶ୍ରୀ ଏବଂ ଲକ୍ଷ୍ମୀପ୍ରିୟା ଦି ଜଣ ଯାକ ବଢ଼ିଆ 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 ପରଫର୍ମ କଲ। ଜଜେସ୍ କ'ଣ କହିବାକୁ ଚାହିଁବେ ଲିପ୍ସା?
ମୁଁ ଏକ୍ଜାକ୍ଟଲି ପ୍ରେରଣା ଲକ୍ଷ୍ମୀପ୍ରିୟାଙ୍କୁ ସେଇ କଥା ପଚାରିଥାନ୍ତି କି ତାଙ୍କର ପ୍ରତ୍ୟେକଟା ଷ୍ଟେପ୍, ପ୍ରତ୍ୟେକଟା ବିଟ୍ରେ ସେ ଏତେ କ୍ଲିନ୍ କ୍ଲାରିଟିର ସହିତ ମାନେ ଷ୍ଟେପ୍ସ ବି ତ ଦେଉଥିଲେ, ତାଙ୍କ ଏକ୍ସପ୍ରେସନ୍ ବି ଏକଦମ ବଢ଼ିଆ ଥିଲା।
ଟୁପୁର ଟୁପୁର ପଡ଼େ ବରଷା ଛିଟା।
ଆଣ୍ଡ ତାଙ୍କ ପାର୍ଟରେ ନଥାଇକି ବି ସେ ତାଙ୍କ ପାର୍ଟରେ ଥିଲେ।
ହଁ, ୟେସ୍, ସେ ସେଇଟା ବି ଜଗିଥିଲେ। ତାଙ୍କ ଅପୋଜିଟ୍ର ପାର୍ଟ ବେଳେ ବି ସେ ଇନଭଲ୍ଭ ହେଇକି ଗୀତରେ ଥିଲେ। ସେଇଟା ହିଁ ତମର ଗୋଟେ ପ୍ଲସ୍ ପଏଣ୍ଟ, ଯେଉଁଟାକି ବହୁତ ଭଲ ଲାଗିଲା। ସୁଶ୍ରୀ, ତମେ ବି ବଢ଼ିଆ ପରଫର୍ମ କଲ। ଏଣ୍ଟାୟାର ପରଫର୍ମାନ୍ସଟା ଦେଖିବାକୁ ମାନେ ଗୋଟେ ପରେ ଗୋଟେ ପରେ ପ୍ରେରଣା ମୋତେ ଲାଗୁଛି ଏମିତି ବଢ଼ି ବଢ଼ି ଚାଲିଛି ଏକ୍ସପେକ୍ଟେସନ୍। ଏତେ ସୁନ୍ଦର ସମସ୍ତେ ପରଫର୍ମ କରିଚାଲିଛନ୍ତି।
True, exactly.
So all the best. Overall ଏଇ ପରଫର୍ମାନ୍ସଟା ମୋତେ ବହୁତ ବଢ଼ିଆ ଲାଗିଲା।
Thank you, ma'am.
Thank you, thank you so much. Riya?
Lakshmipriya, ତମର ଯୋଉ କୁହନ୍ତିନି ହେଡ୍ ଟୁ ଟୋ ସବୁ କିଛି ଡାନ୍ସରେ ଇନଭଲ୍ଭ, ପୁରା ସେମିତିଆ ହିଁ ଲାଗିଲା।
Yes,
ଏତେ ବଢ଼ିଆ ଲାଗୁଥିଲା, ଏତେ ଏଲିଗେଣ୍ଟ ଲାଗୁଥିଲା, ଗ୍ରେସଫୁଲ୍ ଲାଗୁଥିଲ ତମେ। ଆଣ୍ଡ ସୁଶ୍ରୀ ନିବେଦିତା, ତମେ ଇକ୍ୱାଲି ତାଙ୍କୁ ଟକ୍କର ଦେଇଛ, ମାନେ କୋଉଥିରେ କମ୍ ନାହିଁ। ସେ କ୍ଲାସିକାଲ ଡାନ୍ସର ହେଲେ ବି ତମେ ତମର ପୁରା ଗେଟଅପ୍ ସହିତ, ତମ ଏକ୍ସପ୍ରେସନ୍ ସହିତ ଯାହା କରିଛ, mind blowing.
Thank you.
Very good.
ମାନେ ଯୋଉ ରଜରେ ଝିଅମାନେ ଗୋଟେ ଖୁସି ହେଇକି ନିଜ ଟ୍ୟାଲେଣ୍ଟ ଶୋ କରନ୍ତିନି, ଠିକ୍ ସେଇଭଳିଆ ହିଁ ଲାଗୁଥିଲା। Very good.
Thank you.
ତମ ଦୁଇ ଜଣଙ୍କ ଡାନ୍ସରେ ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ଯେ ତମେ ଦୁଇ ଜଣ ଏନ୍ଜୟ କରୁଥିଲ। ଯଦି ଗୋଟେ ଡାନ୍ସକୁ ନିଜେ ଏନ୍ଜୟ କରିବ, ତାହେଲେ ତା ରେଜଲ୍ଟଟା ହେଉଛି ଏଇଟା, ଯେଉଁଟାକି ଏତେ ଭଲ ଭଲ କମେଣ୍ଟ ସମସ୍ତଙ୍କର ଶୁଣିବା ପାଇଁ ମିଳିବ। ଲକ୍ଷ୍ମୀପ୍ରିୟା, ତମର ଡାନ୍ସର ପୋଶ୍ଚର ଆଣ୍ଡ ତମର ମୁଭ୍ସରୁ ମାନେ ଷ୍ଟାର୍ଟିଂରୁ ହିଁ ଜଣାପଡ଼ିଗଲା ଯେ ତମେ ଜଣେ ଟ୍ରେଣ୍ଡ ଡାନ୍ସର। ଆଣ୍ଡ ସୁଶ୍ରୀ ଯେହେତୁ ତମ ସହିତ ଡୁଏଟ୍ କରୁଛନ୍ତି, ସିଏ ବି ବହୁତ ସ୍ମାର୍ଟଲି ତାକୁ ହ୍ୟାଣ୍ଡେଲ୍ କଲେ, ତାଙ୍କ ଏକ୍ସପ୍ରେସନ୍ ଆଣ୍ଡ ତାଙ୍କର ଯାହା ଯାହା କୋରିଓଗ୍ରାଫି ହେଇଛି ତାଙ୍କ ସହିତ। ସୋ ଲକ୍ଷ୍ମୀପ୍ରିୟା, ତମ ପାଇଁ ତବଲା ତୋଡ଼, mind blowing, spectacular. And Sushree, ତମ ପାଇଁ mesmerizing, wow, love you.
Thank you so much.
ଆଉ ଆମ ପାଇଁ Deepak?
Stunning, gorgeous, just looking like a wow.
Thank you, thank you so much. Sweety di?
Sushree.
ଆଜ୍ଞା ma'am.
Lakshmipriya.
Yes ma'am. Thank you.
Thank you so much.
Standing ovation.
ମୁଁ ଆଜି ଏତେ ଖୁସି, ମାନେ ମୁଁ ଗୋଟେ ଛୋଟିଆ ଆକ୍ଟ୍ରେସଟିଏ, ଓଲିଉଡ଼ରେ କାମ କରୁଛି କିଛି ବର୍ଷ ଧରିକି। ଏତେ ଖୁସି ଲାଗୁଛି ତମ ଦୁଇ ଜଣଙ୍କୁ ଦେଖିକି, ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି ମୋ ଫିଲିଙ୍ଗସକୁ, କାହିଁକି ନା ମୋତେ ଲାଗୁଛି ଆଜ୍ ଇଫ୍ ତମେ ମାନେ ଗୋଟେ ବଡ଼ ଆୱାର୍ଡ଼ ଫଙ୍କସନ୍ରେ ଦୁଇଟା ହିରୋଇନ୍ ଡାନ୍ସ କରୁଛନ୍ତି, ଏକଦମ ଦୁଇ ଜଣ ଦୁଇ ଜଣଙ୍କର ଏକଦମ ଏକଦମ ଟକରା ଟକରିରେ ଡାନ୍ସ ଚାଲିଛି।
ଏତେ ପାଣି ଥାଇ ମତେ ଲାଗୁଛି ଶୋଷ, ଜାଣିନା ମୋ ଶୋଷ କେବେ ହବରେ ଶେଷ।
ତମେ ତମ ମୁଭ୍ସକୁ ନେଇକି ତମେ ତାକୁ ତମ ଲଚକ ଗୋଟେ ଅଲଗା, ଯେହେତୁ ତମେ ଗୋଟେ ଟ୍ରେଣ୍ଡ କ୍ଲାସିକାଲ ଡାନ୍ସର, ତାଙ୍କ ଲଚକ ଗୋଟେ ଅଲଗା। ବିଲକୁଲ ମୁଁ କହିବିନି ସିଏ କମ୍ ଅଛନ୍ତି, ସମସ୍ତଙ୍କ ଡାନ୍ସିଂ ଷ୍ଟାଇଲ୍ ଅଲଗା ଅଲଗା ଥାଏ।
ବରଷା ଛିଟା।
ଏତେ ସୁନ୍ଦର ଲାଗିଲା ମୋତେ, ଏତେ ଖୁସି ଲାଗୁଛି। ମୁଁ କହୁଛି, ଟିଲ୍ the time ମୁଁ ଯେତିକି ବି ଏବେ ପର୍ଯ୍ୟନ୍ତ ପରଫର୍ମାନ୍ସ ଦେଖିଛି, ତମ ଦୁଇ ଜଣଙ୍କ ପରଫର୍ମାନ୍ସ ମୋତେ ଇଣ୍ଟରନାଲି ବହୁତ ହି ଖୁସି ଦେଇଛି। Thank you.
Thank you ma'am.
Thank you ma'am.
Thank you so much, thank you. Hari ଭାଇ?
ମା ମନ୍ଦିରରେ ଗୋଟେ କଳା ଘୋଡ଼ା ଥାଏ, ଧଳା ଘୋଡ଼ା ଥାଏ। ତମେ ଦୁଇ ଜଣ କାଳି ଘୋଡ଼ି, ଧାଳି ଧଳି ଘୋଡ଼ି। ଘୋଡ଼ା ବି ନୃତ୍ୟ କରେ।
ଆଜ୍ଞା।
ତମେ ଦେଖିନ, ଘୋଡ଼ା ନୃତ୍ୟ ବହୁତ ଅସମ୍ଭବ। ସେ ଯେତେବେଳେ କରେ ତାକୁ ସମ୍ଭାଳି ହୁଏନି, ସେମିତି ତମେ ସମ୍ଭାଳି ହେଲାନି। ଏବଂ ଆଉ ଗୋଟେ ଅର୍ଥରେ ଯଦି ମୁଁ କହିବି, ମୋ ଆଖିକି ଲାଗିଲା ଜଣେ ହେଉଛି ମାଧୁରୀ ଦୀକ୍ଷିତ, ଜଣେ ହେଉଛି ଐଶ୍ୱର୍ଯ୍ୟା ରାୟ। Thank you.
Thank you, thank you, thank you so much. Tamanna?
Lovely performance. ଦୁଇ ଜଣ ଯାକ ଏଫର୍ଟଲେସଲି ଡାନ୍ସ କରୁଥିଲ, ବିଲକୁଲ ଲାଗୁନଥିଲା କି ଷ୍ଟେପ୍ସ ଦିଆହେଇଛି, ପ୍ରାକ୍ଟିସ୍ କରିକି ଆଣ୍ଡ ବହୁତ ସାରା ଟେନସନ୍ ଅଛି, କମ୍ପ୍ଲିଟ୍ କରିବାର ଅଛି, ଏଇ ଜିନିଷ ଜମା ବି ଲାଗୁନଥିଲା। ବହୁତ ରିଦମେଟିକଲି ବଢ଼ିଆ ସେ ତମେ କମ୍ପ୍ଲିଟ୍ କଲ। All the best.
Thank you ma'am.
Thank you, thank you so much. Piyali?
ସମସ୍ତେ ବହୁତ ସାରା ପ୍ରଶଂସା ଓଜାଡ଼ି ଦେଲେଣି, ମୁଁ ବେଶୀ କିଛି କହିବିନି, ବାସ୍ ଏତିକି କହିବି, marvellous, mind blowing, wow.
Thank you ma'am.
Thank you. Subhasmita?
ବହୁତ ଖୁସି ଲାଗୁଛି ଏଇଭଳିଆ ଗୋଟେ ପରଫର୍ମାନ୍ସ ଦେଖିକି, ଯେଉଁଥିରେ କି କମ୍ପାରିଜନ୍ ହିଁ କରିବାଟା ବହୁତ ହି ଡିଫିକଲ୍ଟ। ଦୁଇ ଜଣ ଯାକ ନିଜେ ନିଜର ଓନ୍ ଷ୍ଟାଇଲରେ ଡାନ୍ସ କରୁଥିଲେ ଆଣ୍ଡ ସିଙ୍କ୍ରୋନାଇଜେସନ୍ ବହୁତ ହି ବଢ଼ିଆ ଥିଲା। ଦୁଇ ଜଣ ଯାକର ଷ୍ଟାଇଲ୍, ତାଙ୍କ ୟୁନିକନେସ୍ ତାଙ୍କୁ ଡିଫରେନ୍ସିଏଟ୍ କରୁଥିଲା and it is mind blowing.
Thank you, thank you so much everyone. Marks ଫିଲହାଲ ପାଇଁ ରହିବ hidden. Let's hope for the best. Thank you. ସମୟ ହେଇଛି ଆମର ନେକ୍ସଟ ଗ୍ରୁପକୁ ବର୍ତ୍ତମାନ ଡାକିବା ଆମର ପ୍ରଶ୍ନ ଉତ୍ତର ପର୍ଯ୍ୟାୟ ପାଇଁ। Team Piyali on stage please. Team ପିଆଲିଙ୍କ ପାଇଁ ପ୍ରଶ୍ନ ପଚାରିବାକୁ ଅନୁରୋଧ ରହିବ ରିୟାଙ୍କୁ।
ବିଶ୍ୱମୋହିନୀ, କ୍ୱେଶ୍ଚନ୍ ଭଲସେ ଶୁଣିବ, ଥଣ୍ଡା ମୁଣ୍ଡରେ ଆନ୍ସର ଦେବ। 10 ସେକେଣ୍ଡ ଟାଇମ୍ ମିଳିବ, ଠିକ୍ ଅଛି? ତମ ପାଇଁ କ୍ୱେଶ୍ଚନ୍ ହେଉଛି, ଇନ୍ଦ୍ରଧନୁରେ କେଉଁ ରଙ୍ଗ ନଥାଏ? ଅପସନ୍ ହେଲା ଏ ନାଲି, ବି କଳା, ସି ନାରଙ୍ଗୀ, ଡି ଘନ ନୀଳ।
କଳା ରଙ୍ଗ।
Okay, right answer. Next Pratima.
Yes ma'am.
ତମ ପାଇଁ ପ୍ରଶ୍ନ ହେଉଛି, ଦୁଇ ବିପରୀତ ବାହୁ ସମାନ ଥିବା କ୍ଷେତ୍ରକୁ କ'ଣ କୁହାଯାଏ? ତମ ଅପସନ୍ ହେଉଛି ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ଷଡ଼ଭୁଜ, ତ୍ରିଭୁଜ। Time starts now.
ଆୟତକ୍ଷେତ୍ର।
Very good. Padmalaya.
Ma'am.
ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏକ ସରଳ ରେଖାରେ ରହିଲେ କ'ଣ ହୁଏ? ଅପସନ୍ ହେଉଛି ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଅମାବାସ୍ୟା, ସଂକ୍ରାନ୍ତି।
ଚନ୍ଦ୍ରଗ୍ରହଣ।
ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ଲାଇନରେ ରହିଲେ କ'ଣ ହୁଏ?
ଅମାବାସ୍ୟା।
ଏଇଟା ଭୁଲ ଆନ୍ସର। ଠିକ ଆନ୍ସର ହେଉଛି ସୂର୍ଯ୍ୟପରାଗ। ସ୍ୱୟଂପ୍ରଭା।
ଆଜ୍ଞା।
ତମ ପାଇଁ ପ୍ରଶ୍ନ ହେଲା, ରଥଯାତ୍ରା ପାଇଁ ପୁରୀ ପ୍ରସିଦ୍ଧ, ଓକେ, ତ ଧନୁଯାତ୍ରା ପାଇଁ କେଉଁ ସହର ପ୍ରସିଦ୍ଧ? ଅପସନ୍ ହେଉଛି Balangir, Sundargarh, Brahmapur, Bargarh.
Time starts. Time up, time up.
Brahmapur ବି ସେ କହିଲେ ଲାଷ୍ଟ ମୋମେଣ୍ଟରେ, ଯୋଉଟାକି ହେଉଛି ଭୁଲ ଆନ୍ସର। ଠିକ ଆନ୍ସର ହେଉଛି ବରଗଡ଼। ମଧୁସ୍ମିତା।
Yes ma'am.
ଓଡ଼ିଶାର ଲୋକକଳା ପାଲାର ଆରାଧ୍ୟ ଦେବତା କିଏ? ଅପସନ୍ ହେଉଛି ବିଷ୍ଣୁ, ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ସତ୍ୟନାରାୟଣ।
ଶ୍ରୀ ଜଗନ୍ନାଥ।
ଭୁଲ ଆନ୍ସର। ଠିକ ଆନ୍ସର ହେଉଛି ସତ୍ୟନାରାୟଣ।
Okay. Thank you. Thank you so much, Riya, and thank you to the whole team. ଦେଖିବା ବାକି ଯାହା ହେଉଛି। ହଁ, please have your seats. Thank you. ଆଗକୁ ଆଗେଇବା ଆମର ସେକେଣ୍ଡ ଗାଲା ରାଉଣ୍ଡକୁ। ରଜ ଆସିଛି, ଝିଅମାନେ ଦୋଳି ସଜେଇ ଦୋଳି ବି ଖେଳିଛନ୍ତି, ପୁଚି ଖେଳ ବି ଆପଣମାନେ ମଞ୍ଚରେ ଦେଖିଛନ୍ତି, କିନ୍ତୁ ବିନା ବାଗୁଡ଼ି ଖେଳରେ ଏ ମଞ୍ଚ ବି ଅଧୁରା ଆଉ ଆମ ରଜ ସୁନ୍ଦରୀରେ ରଜ ବି ଅଧୁରା। ସ୍ୱାଗତ ଜଣେଇବି ଆମର ଦୁଇଟି ଟିମ୍କୁ ମଞ୍ଚ ଉପରେ ବାଗୁଡ଼ି ଖେଳିବା ପାଇଁ ସେମାନେ ତାଙ୍କ ଭାଇମାନଙ୍କୁ ନେଇକି ଆସୁଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ମଞ୍ଚ ଉପରକୁ ଟିମ୍ ଲୁମ୍ରାୟନା ଏବଂ ଟିମ୍ ହିରଣ୍ମୟୀଙ୍କୁ।
ଆମ ସାହି ପୁଅ ଚେହେରା ହିରୋ, ଚେହେରା ହିରୋ, ଚେହେରା ହିରୋ। ତମ ସାହି ପୁଅ କାମରେ ଜିରୋ, କାମରେ ଜିରୋ, କାମରେ ଜିରୋ। ଆମ ସାହି ପୁଅ ଖମ୍ପା ମାଠିଆ ପୁରା ନାଡ଼ି।
ବାଗୁଡ଼ି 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 ବାଗୁଡ଼ି।
ଆମ ସାହି ଝିଅ ଗୋଲାପ କଢି,
ଗୋଲାପ କଢି, ଗୋଲାପ କଢି।
ଆମ ସାହି ଝିଅ କଳା ବାଦୁଡି,
କଳା ବାଦୁଡ଼ି, କଳା ବାଦୁଡ଼ି।
ଆମ ସାହି ଝିଅ ପାଣି ଲହଡି ଯିବେରେ ମାଡି।
ଆମ ସାହି ପୁଅ ପହିଲି ମାନ, ପହିଲି ମାନ, ପହିଲି ମାନ। ଆମ ସାହି ପୁଅ ନମ୍ବର ୱାନ୍, ନମ୍ବର ୱାନ୍, ନମ୍ବର ୱାନ୍। ତମ ସାହି ପୁଅ କାମକୁ ନୁହଁ ତୁଚ୍ଛା କଡ଼ି।
ବାଗୁଡ଼େ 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 ବାଗୁଡ଼େ।
ଆମ ସାଇ ଝିଅ ଚକ ଖଡ଼ି,
ଚକ ଖଡ଼ି, ଚକ ଖଡ଼ି।
ତମ ସାଇ ଝିଅ କୋଇଲା ଝୁଡ଼ି,
କୋଇଲା ଝୁଡ଼ି, କୋଇଲା ଝୁଡ଼ି।
ଆମ ସାଇ ଝିଅ ସୁନ ପାନିଆ ରୂପ ଚାଙ୍ଗୁଡ଼ି।
କବାଡି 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 କବାଡି। ଆମ ସାହି ପୁଅ ପୁରା ଖିଲାଡ଼ି, ପୁରା ଖିଲାଡ଼ି, ପୁରା ଖିଲାଡ଼ି। କହୁ କହୁ ବସିବେ ମାଡ଼ି, ବସିବେ ମାଡ଼ି, ବସିବେ ମାଡ଼ି। ଆମ ସାହି ପୁଅ ହାତୀ ଆଗରେ ଚନ୍ଦା ପିମ୍ପୁଡ଼ି।
ବାଗଡ଼େ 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 ବାଗଡ଼େ।
ଆମ ସାଇ ଝିଅ ବାଘୁଆ ମହୁ,
ବାଘୁଆ ମହୁ, ବାଘୁଆ ମହୁ।
ତମ ସାଇ ଝିଅ କୋଳଥ ଯାଉ, ଏ ଆମ ସାଇ ଝିଅ ଥରେ ରାଗିଲେ ଦେବେ ରଗଡ଼ିଏ।
କୋଳଥ ଯାଉ, କୋଳଥ ଯାଉ।
କବାଡି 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 କବାଡି। ଆମ ସାହି ପୁଅ ମୁଣ୍ଡରେ ବୁଦ୍ଧି, ମୁଣ୍ଡରେ ବୁଦ୍ଧି, ମୁଣ୍ଡରେ ବୁଦ୍ଧି। ଯେତିକି ଫେରିବେ ମାରିଲେ ଜିତି, ମାରିଲେ ଜିତି, ମାରିଲେ ଜିତି। ଆମ ସାହି ପୁଅ ବଳକା ସୂତା ଯିବେ ତ ଛିଡ଼ି।
ନେଲୁଟେ। ଆମ ସାହି ଝିଅ ପୁରୁଣା ଘିଅ,
ପୁରୁଣା ଘିଅ, ପୁରୁଣା ଘିଅ।
ତମ ସାହି ଝିଅ ଶୁଖିଲା କୂଅ,
ଶୁଖିଲା କୂଅ, ଶୁଖିଲା କୂଅ।
ଆମ ସାହି ଝିଅ ମୁରୁକି ହସ ଛେନା ରାବିଡ଼ି।
ଆମ ସାହି ପୁଅ ମାରିଲେ ଫୁଙ୍କ, ମାରିଲେ ଫୁଙ୍କ, ମାରିଲେ ଫୁଙ୍କ, ଭାଙ୍ଗିଦେବେ ତମ ସାହିର ଟଙ୍କା, ସାହିର ଟଙ୍କା, ସାହିର ଟଙ୍କା। ତମ ସାହି ପୁଅ ରେଳ ପଥରେ ବଳଦ ଗାଡ଼ି।
ଏ ବାଗଡ଼େ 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 ବାଗଡ଼େ।
ଆମ ସାହି ଝିଅ ବିଜୁଳି ବତି, ବିଜୁଳି ବତି, ବିଜୁଳି ବତି। ତମ ସାହି ଝିଅ ଖପର କାତି, ଖପର କାତି, ଖପର କାତି। ଆମ ସାହି ଝିଅ ବେଳ ପଡ଼ିଲେ ହେବେ ବିରୁଡ଼ି।
ଆମ ସାହି ପୁଅ ଗରମ ଲୁହା, ଗରମ ଲୁହା, ଗରମ ଲୁହା। ତମ ସାହି ପୁଅ ଖାଇବେ ଚିଆ, ଖାଇବେ ଚିଆ, ଖାଇବେ ଚିଆ। ଆମ ସାହି ପୁଅ ମରଣ ଷଣ୍ଢ ଦେବେ କଚାଡ଼ି।
କବାଡି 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 କବାଡି।
ଆମ ସାହି ଝିଅ ଗୋଟା ଲବଙ୍ଗ,
ଗୋଟା ଲବଙ୍ଗ, ଗୋଟା ଲବଙ୍ଗ।
ତମ ସାହି ଝିଅ ପୋକରା ଡାଙ୍ଗ,
ପୋକରା ଡାଙ୍ଗ, ପୋକରା ଡାଙ୍ଗ।
ଆମ ସାହି ଝିଅ ବାଜି ମାରିଲେ ଯିବେନି ଛାଡି।
କବାଡି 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 କବାଡି। ଆମ ସାହି ପୁଅ ଗଜା ଭେଣ୍ଡିଆ, ଗଜା ଭେଣ୍ଡିଆ, ଗଜା ଭେଣ୍ଡିଆ। କରିଦେବେ ତମ ସାହି ନଡିଆ, ସାହି ନଡିଆ, ସାହି ନଡିଆ। ତମ ସାହି ପୁଅ ମୁହଁ ଲୁଚେଇ ଯିବେ ଦୌଡ଼ି।
କବାଡି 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 କବାଡି।
ବହୁତ ବଢ଼ିଆ ଖେଳିଲେ ଆମର ଦୁଇଟି ଟିମ୍। ଟିକେ ଆପଣମାନେ ଇଞ୍ଜର୍ଡ ହେଇଛନ୍ତି କି? ନା ନା, ଆପଣ ସାବଧାନ ହେଇଗଲେ ଆକ୍ଚୁଆଲି ଦିଟା ଟିମ୍ର ଦେଖି ସାରିକି।
ହଁ, ଆଗରୁ ମୁଁ ଯେମିତି କହୁଥିଲି ନା, ତ ଆଗରୁ ଆମେ ଦେଖିକି ଅଲରେଡ଼ି ସବୁ ସତର୍କ ହେଇଯାଇଥିଲୁ। ଖଣ୍ଡିଆ ଖାଇବାର ହବାର ନାହିଁ, ଏନ୍ଜୟ କରିବାର ଅଛି।
ଆମେ ଆକ୍ଚୁଆଲି ଏନ୍ଜୟ କରିବାର ଅଛି।
ଆକ୍ଚୁଆଲି ଏଇଟା କମ୍ପିଟିସନ ନଥିଲା ମୋ ହିସାବରେ, ଏଇଟା ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ, କେହି ଭାବିନାହାନ୍ତି ଏଇଟା କମ୍ପିଟିସନ ବୋଲି।
ଆମେ ତ ଏନ୍ଜୟ କଲେ, ତା ସହିତ ଜଜେସ୍ ମାନେ ବି ଆସିକି ପୁରା ଟେକିକି ନେଇକି ପଳେଇ ଆସିଲେ ରିୟା ଦିଦିଙ୍କୁ, ଲିପ୍ସା ଦି ଏପଟକୁ।
ଠିକ ଅଛି, ଜଜେସ୍ ଏଥର କ'ଣ କହିବାକୁ ଚାହିଁବେ? ଦୀପକ, କ'ଣ କହିବାକୁ ଚାହିଁବେ?
1, 2, 3।
ଷ୍ଟାଣ୍ଡିଂ ଓଭେସନ। ଚାରି ଜଣ ଜଜେସ୍ ମାନେ ବିନା କିଛି ଶବ୍ଦରେ ହିଁ ଏତେ କିଛି କହିଦେଲେ। କେମିତି ଆଉଥରେ ସିଗ୍ନେଚରଟା ଟିକେ ସମସ୍ତେ ଆଉଥରେ।
ବାଗୁଡ଼ି ବାଗୁଡ଼ି ବାଗୁଡ଼ି।
ବାଗୁଡ଼ି ବାଗୁଡ଼ି
ବାଗୁଡ଼ି ବାଗୁଡ଼ି ବାଗୁଡ଼ି ବାଗୁଡ଼ି ବାଗୁଡ଼ି ବାଗୁଡ଼ି ବାଗୁଡ଼ି ବାଗୁଡ଼ି ବାଗୁଡ଼ି।
Thank you so much ଜଜେସ୍, thank you so much. Hari ଭାଇ, ଆପଣ ତ କଲେନି ବାଗୁଡ଼ି ବାଗୁଡ଼ି।
ବାଗୁଡ଼ି ବାଗୁଡ଼ି ଏଇଟା ତ ସମସ୍ତଙ୍କୁ ଭଲ ଲାଗିଲା, ଏ ଟୁ ଜେଡ୍ ଆମର କ୍ରୁ ମେମ୍ବର ଯେଉଁମାନେ ଅଛନ୍ତି, କ୍ୟାମେରାମ୍ୟାନ୍ ଭାଇ, ସମସ୍ତେ ଯେଉଁମାନେ ବି ଅଛନ୍ତି ଫିଲ୍ଡରେ, ସମସ୍ତଙ୍କୁ ଭଲ ଲାଗିଲା, ଆମକୁ ବି ଭଲ ଲାଗିଲା। ତା ସାଙ୍ଗରେ ଆହୁରି କିଛି ଜିନିଷ ମୁଁ ମାର୍କ କଲି କ'ଣ, ସତରେ ବ୍ୟକ୍ତିଗତକୁ ନେଇଗଲେ। ହଠାତ୍ ମୁଁ ଦେଖିଲି ଗୋଟେ ଝିଅ ପିଲାଟା ଆଉ ଗୋଟେ ଝିଅ ପିଲାର ଲାଙ୍ଗାକୁ ଟାଣୁଛି, କିଏ ହାତ ଟେକ ଟଣାଟଣି ହେଇଥିଲେ, ଆରେ ମାର୍କ ଅଛି ହଁ। ତାପରେ ସେ ମୁଁ ତାପରେ ଆଉ 2-3 ମିନିଟ୍ ପରେ ବୋଧେ ଜାବଡ଼ା ଜାବଡ଼ି ଦେଇଥାନ୍ତେ ଗାଲକୁ। ଆଉ ସେ ଚୁଇଁ ବୋଲି ଯାହା କହୁଥିଲୁ ତୁ, ଚେଙ୍ଗଡ଼ ଯେଉଁଟା ଝିଅ ଅଛି, ସିଏ ତ ପୁରା ଡେଇଁଲା ଖାଲି ବିଭିନ୍ନ ପ୍ରକାର ମୁଁ ଦେଖିଲି ମୁଦ୍ରା। ଆଉ ଜର ଆଉ 5 ମିନିଟ୍ ଯଦି ତମେ ଖେଳିବାକୁ ଦେଇଥାନ୍ତ, ସେ ଚୁଟି ଫୁଟି ପିଡ଼ା ପିଡ଼ି ହେଇଯାଇଥାନ୍ତେ।
ସରିଯାଇଥାନ୍ତା କଥା ପୁରା।
ଯଦି କବାଡ଼ି ଖେଳିବାର ଅଛି ମାନେ ପୁରା ଭଲସେ କଛା ଫଛା ମାରି କବାଡ଼ି ଖେଳ।
Thank you so much ଭାଇ, thank you. ଆମର ଏଇଠି ବସିକି ପ୍ରବଳ ମଜା ନେଲେ ନାଇଁ କି? କାହା ସାଇଡ୍ ନେବେ ଆମର ପିଆଲି ଆଉ ଶୁଭସ୍ମିତା, ଟିକେ ପଚାରି ବୁଝିବା। ପିଆଲି, କାହା ସାଇଡ୍ ନେବ ଏଇ ଦୁଇଟା ଟିମ୍ରୁ?
ମାନେ ମୋତେ ଲାଗିଲା କିଛି ସମୟ ପାଇଁ ଝିଅମାନଙ୍କ ଭିତରେ ମର୍ଦ ଟୋକାର ତାକତଟା ଫସି ଯାଇଛି। ଆଉ ଦି ଜଣ ଦି ଜଣ ହିଁ ବହୁତ ବଢ଼ିଆ ସେ ଖେଳିଲେ। ଆଣ୍ଡ ମୁଁ ଯଦି ଚୁଜ୍ କରିବା କଥା କହିବି ଟିମ୍, ତାହେଲେ ମୁଁ ଦି ଜଣଙ୍କୁ ଚୁଜ୍ କରିବି, ଦି ଜଣଙ୍କୁ।
ସେ ଡରିଲେ, ମାନେ କାଳେ ମୋ ସହିତ ଆସି କଳି କରିବେ।
ପାରିବିନି ନା, ସେଇଥିପାଇଁ ପ୍ୟାର ସେ କହିଦେଉଛି ମୁଁ ଦି ଜଣଙ୍କ ସହିତ।
ହଁ, ଶୁଭସ୍ମିତା?
ଅନେଷ୍ଟଲି କହୁଛି, ଦି ସାଇଡ୍ର ଏଫର୍ଟ, ଦି ସାଇଡ୍ର ପୁରା ଜୋଶ ମୋତେ ଫୁଟି ଫୁଟିକି ଦିଶୁଥିଲା ଆଣ୍ଡ ବହୁତ ବଢ଼ିଆ ଖେଳିଲେ ସମସ୍ତେ, ବହୁତ ବଢ଼ିଆ ଖେଳିଲେ, ଏନ୍ଜୟ।
Thank you. Tamanna କ'ଣ କହିବାକୁ ଚାହିଁବେ?
ହିରଣ୍ମୟୀ ଆଉ ଲୁମ୍ବ୍ରେନା, ଦି ଜଣଙ୍କର ଗ୍ରୁପ୍ର ଯେଉଁ ଏ ଯେଉଁ ଖେଳଟା ଥିଲା, ବହୁତ ଏଣ୍ଟରଟେନିଂ ଥିଲା ଆଉ ବହୁତ ବଢ଼ିଆ ଥିଲା। ମୋତେ ବହୁତ ମଜା ଲାଗିଲା ଦେଖିକି। ଦ ବେଷ୍ଟ ପାର୍ଟ ୱାଜ୍ ସମସ୍ତେ ନିଜେ ନିଜେ ଏନ୍ଜୟ କରିକି ଏତେ ମାନେ କି ତମ ସମସ୍ତଙ୍କୁ ଦେଖିକି ଆମେ ବି ସେତିକି ବେଶୀ ଏଣ୍ଟରଟେନ୍ ହେଉଥିଲୁ। So it was fantastic.
Thank you so much. ତେଣୁ ଫିଲହାଲ ପାଇଁ ଆପଣମାନେ ଯାଇ ନିଜ ନିଜ ସ୍ଥାନ ଅଳଙ୍କୃତ କରନ୍ତୁ, ଆମେ ଶୋକୁ ଆଗକୁ ବଢ଼େଇବା। Thank you. ଦର୍ଶକ ବନ୍ଧୁ, ଆଗେଇ ଚାଲିଛି ଆମର ସେକେଣ୍ଡ ଗାଲା ରାଉଣ୍ଡ। ଆହୁରି ଅନେକ ସୁନ୍ଦର ସୁନ୍ଦର ଟାସ୍କ, ଡାନ୍ସ ପରଫର୍ମାନ୍ସ ବି ବାକି ଅଛି, କିନ୍ତୁ ସମୟ ଇଶାରା କରୁଛି ଆଜିର ଅଧ୍ୟାୟକୁ ଏଇଠି ସାରିବା ପାଇଁ। ଦେଖା ହେବା ଆପଣମାନଙ୍କ ସହିତ, କଥା ଦେଉଛି ସେକେଣ୍ଡ ଗାଲା ରାଉଣ୍ଡର ଏକ ନୂଆ ଅଧ୍ୟାୟରେ, ପୁଣି କିଛି ନୂଆ ଟାସ୍କ, ନୂଆ ଏଣ୍ଟରଟେନମେଣ୍ଟ ଏବଂ ଡାନ୍ସ ପରଫର୍ମାନ୍ସ ସହିତ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଆପଣମାନଙ୍କର ପ୍ରିୟର ଟେଲିଭିଜନ ରିଆଲିଟି ଶୋକୁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।